ବାରିପଦାରେ ଆଜି ପବିତ୍ର ଗୁଣ୍ଡିଚା ଯାତ୍ରାର ଦ୍ୱିତୀୟ ଦିନ। ଗୁରୁବାର ଶ୍ରୀଜୀଉମାନଙ୍କ ଭବ୍ୟ ପହଣ୍ଡି ଓ ଶୁକ୍ରବାର ଅଧା ରଥଟଣା ପରମ୍ପରା ସୁଚାରୁ ରୂପେ ସମାପ୍ତ ହୋଇଥିବା ବେଳେ ଆଜି ଅପରାହ୍ନ 2:30ରେ ପୁଣି ଥରେ ରଥଟଣା ଅନୁଷ୍ଠିତ ହେବ। ଏଥିପାଇଁ ସମଗ୍ର ବଡ଼ଦାଣ୍ଡ ଏବେ ଭକ୍ତିମୟ ଏବଂ ଉତ୍ସବ ମୁଖର ହୋଇଉଠିଛି। ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରଞ୍ଜନ ରହିଛନ୍ତି। ରଞ୍ଜନ, ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ଆର ସ୍ପେଶାଲିଟି ଯଦି ଆମେ କହିବା, ବିଶେଷତ୍ୱ ହେଉଛି ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି। ତ ଆଜି ମଧ୍ୟ ରଥଟଣା କାର୍ଯ୍ୟ କରାଯିବ, କେତେ ଗହଳି ଚହଳି ଲାଗି ରହିଛି?
ନିଶ୍ଚିତ ପ୍ରକାର ନୀଳିମା, ଆପଣ ଜାଣିଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ରର ଟିକେ ଭିନ୍ନତା ରହିଛି। ଯେମିତି ରହିଛି ଶ୍ରୀକ୍ଷେତ୍ର ଅପେକ୍ଷା ଟିକେ ଭିନ୍ନତା ରହିଛି। ମୁଁ ନିଶ୍ଚିତ ପକ୍ଷେ ଆଗେ ଟିକେ ଆପଣଙ୍କୁ କାଳିଆ ସାଆନ୍ତଙ୍କର ଟିକେ ସେଇ କାଳିଆ ମୁହଁ ଟିକେ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଆଜି ରଥାରୂଢ଼ ହେଇଛନ୍ତି ଭଗବାନ ଏବଂ ଯେମିତି ଭାବରେ ଜାଣିଛନ୍ତି ଯେ ରଥରେ ଯେମିତି ରହିଛି ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାକୁ ଛୁଟି ଆସୁଛନ୍ତି। କେମିତି ଦର୍ଶନ କରିବେ, କିଭଳି ଭାବରେ ଟିକେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ତାକୁ ନେଇକି ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଶ୍ରଦ୍ଧାଳୁମାନେ ଭୋଗ କରୁଛନ୍ତି, ଭୋଗ କରିକି ଦର୍ଶନ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆମେ ଯୋଉ ଯେମିତି ଭାବରେ ଆମେ ଜାଣିଛନ୍ତି ଯେ ଏଠାରେ ମା ସୁଭଦ୍ରାଙ୍କର ଯୋଉ ଦର୍ପଦଳନ ରଥ, ଏଠାରେ କେବଳ ମହିଳାମାନେ ଟାଣିଥାନ୍ତି। ଏବଂ ଯେମିତି ଭାବରେ ଗତକାଲିର ନୀତି ଥିଲା, ଗତକାଲି ନୀତିକାନ୍ତି ହିସାବରେ ଯଦି ଆମେ କହିବା, ଗତକାଲି ନୀତି ଅନୁସାରେ ଯେ ଗତକାଲି କେବଳ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଅଧା ରାସ୍ତା ପର୍ଯ୍ୟନ୍ତ ଟାଣିଥିଲେ ଏବଂ ଆଜି ପୁଣି ତାର ସମ୍ପୂର୍ଣ୍ଣ କରାଯିବ ଏବଂ ଆଜି ଯୋଉ ରହିଛି ଆଜି ରଥକୁ ପୁଣି ପୁରା ଟଣାଯିବ। ଆମେ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ରଥ ଟଣା ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ରର?
ମହାପ୍ରଭୁଙ୍କୁ ଦର୍ଶନ କଲି। ଆଉ ଆମର ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ଶ୍ରଦ୍ଧାର ସହ ପୂଜା କରୁଛନ୍ତି, ତାଙ୍କ ମନସ୍କାମନା ଜଣାଉଛନ୍ତି। ହେ ପ୍ରଭୁ।
ଯେମିତି ଅଛି ପୁରୀ ଶ୍ରୀକ୍ଷେତ୍ରର ଅପେକ୍ଷା ଆମର ଟିକେ ଭିନ୍ନତା ରହିଛି। ଆମର ଯେମିତି ଦର୍ପଦଳନ ସୁଭଦ୍ରାଙ୍କ ରଥକୁ ମହିଳାମାନେ
ଏମାନଙ୍କୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଆଉ ଆମେ ସେ ପୁରୀରୁ ଟିକେ କମ ହେଲେ ବି ମହାପ୍ରଭୁ ଏଠି ବି ବିରାଜମାନ ଅଛନ୍ତି, ତେଣୁ ଆମକୁ ସହାୟ ହେବେ।
ଯେମିତି ରହିଛି ଆଜ୍ଞା, ଭୋଗ ନେଇକି ଆସୁଛନ୍ତି, ନୈବେଦ୍ୟ ଦଉଛନ୍ତି, ରଥରେ ମହାପ୍ରଭୁଙ୍କ ଦର୍ଶନ, ଇଏ ଗୋଟେ ଅନନ୍ୟ ପରମ୍ପରା।
ହଁ, ସମସ୍ତେ ସବୁ ଭକ୍ତଙ୍କ ହାତରେ ଏଇ ଭୋଗ ଥଳି ରହିଛି। ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି ସହକାରେ ଡାକୁଛନ୍ତି। ଆମର ଏଠି ସବୁ ଠିକ ରହିଛି। ଆଉ ଶହ ଶହ ସଂଖ୍ୟାରେ ଆସୁଛନ୍ତି, ମହାପ୍ରଭୁଙ୍କୁ ପୂଜା କରୁଛନ୍ତି। ତାପରେ ମହାପ୍ରଭୁଙ୍କୁ ତାଙ୍କର ମନସ୍କାମନା ଜଣାଉଛନ୍ତି। ତାଙ୍କର ମନ ପ୍ରଭୁ ତାଙ୍କୁ ସୁଦୟା କରନ୍ତୁ। ଆଉ ଆମର ସୁଭଦ୍ରା ରଥରେ ବି ଆମର କାଲି ବହୁ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ସବୁ, ଝିଅ ବୋହୂ ସବୁ ଟାଣୁଥିଲେ। ତାପରେ ଆମର ପୁରୀ ଠାରୁ ପୁରୀ ଭଳି ଆମକୁ ଏଠି ଲାଗୁଥିଲା, ଆମ ଶ୍ରୀକ୍ଷେତ୍ର ବି ପୁରୀ ଭଳି।
ଦେଖୁଥିବେ, ସିଧାସଳଖ ଦେଖୁଥିବେ, ହାତରେ ନଡିଆ ପ୍ରସାଦ ଧରି କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ଏବଂ ଇଏ ଗୋଟିଏ କଥା ଅନନ୍ୟ ପରମ୍ପରା। ମୁଁ ଆହୁରି ଟିକେ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବି କିଭଳି ଭାବରେ ରହିଛି। ଦେଖନ୍ତୁ, ଦ୍ୱିତୀୟ ଶ୍ରୀକ୍ଷେତ୍ରର ଯୋଉ ମହିମା ରହିଛି, ଏଠାରେ କେବଳ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି ଏବଂ ଯେମିତି ରହିଛି ଆଜି ଜଗନ୍ନାଥଙ୍କର ଯେଭଳି ଭାବରେ ରହିଛି ବିଭିନ୍ନ ନୀତିକାନ୍ତି ରହିଛି। ଏଠାରେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଏଠାରେ କେମିତି ରହିଛି ଆଜିର ନୀତିକାନ୍ତି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ରଖିବା କିଭଳି ଭାବରେ ରହିଛି ଆଜି। ସିଧାସଳଖ କଥା ଦେଖନ୍ତୁ, ଇଏ ଗୋଟିଏ କଥା କୁହାଯାଇପାରେ। ଆଜ୍ଞା, ଆଜି କଣ ନୀତିକାନ୍ତି ରହିଛି?
ଆପଣଙ୍କର ପ୍ରଥମ ରହୁଛି କି ଠା ପରେ ଆପଣଙ୍କର ଶୁଖିଲା ଭୋଗ ଲାଗେ ଏଠି। ଆପଣଙ୍କର ଭୋଗ ପରେ ଯିବେ ସୁଭଦ୍ରା ମା ଯେଉଁ ରହିଛନ୍ତି ଆମର ଟାଉନ ଥାନା ପାଖରେ ଯେଉଁ ଅଟକିକି ରହିଛନ୍ତି, ଆଜି 3ଟା ବେଳକୁ ସେ ଟଣା ଆରମ୍ଭ ହେବ। ସେ ମାଉସୀ ମା ମନ୍ଦିର ପହଞ୍ଚିବା ପରେ ପରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ନେଇ ଭକ୍ତମାନେ ସିଧାସଳଖ ପହଞ୍ଚିବେ ମାଉସୀ ମା ମନ୍ଦିର ପାଖରେ। ଏ ନନ୍ଦିଘୋଷ ରଥର ଟାଣିବା ସମୟ ରହୁଛି କି ପାଖାପାଖି 4ଟା ରହୁଛି, ଅପରାହ୍ନ 4ଟା। ସେତେବେଳେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବହୁ ସଂଖ୍ୟାରେ ଭକ୍ତିର ସହ ତାଙ୍କୁ ଟାଣି ନେଇ ପହଞ୍ଚେଇବେ।
କେମିତି ଆଜି ସକାଳ ପାଖରୁ କଣ ନୀତିକାନ୍ତି ସରିଲାଣି?
ସକାଳୁ ଆପଣଙ୍କର 5:30 6ଟା ଭିତରେ ରହିଥିଲା ସମୟ, ଆପଣଙ୍କର ଅବକାଶ ନୀତି ରହିଥିଲା। ତାପରେ ରହିଲା ଆପଣଙ୍କର ବସ୍ତ୍ର ଲାଗି, ଆପଣଙ୍କର ପୁଷ୍ପ ଲାଗି ପରେ ଆପଣଙ୍କର ସାହାଣ ମେଲା ବର୍ତ୍ତମାନ ଚାଲିଛି।
ଏ ସାହାଣ ମେଲା କେତେ ସମୟ ରହିବ?
ଆମର ରଥ ଟଣା ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ରହୁଛି।
ଏବେ ଚାଲିଛି ସାହାଣ ମେଲା ଦର୍ଶନ। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଓ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବି ବେଶ ଗହଳି ଚହଳି ଲାଗି ରହିଛି। ଧନ୍ୟବାଦ ରଞ୍ଜନ, ଧନ୍ୟବାଦ କାଳୁଚରଣ।